କରୋନା ସମୟରେ ସାରା ଦେଶରେ ସ୍ୱାଧୀନତା ଦିବସ ପାଳିତ ହେଉଥିବା ବେଳେ ବୋରିଗୁମ୍ମାରେ ଅଟଳ ବିଜୟ ସେନା ପକ୍ଷରୁ ସ୍ୱାଧୀନତା ଦିବସ ବେଶ୍ ଶାନ୍ତି ଶୃଙ୍ଖଳାର ସହ ପାଳିତ ହୋଇଯାଇଛି। ଏଥିରେ ବରିଷ୍ଠ ସାମ୍ବାଦିକା ଜ୍ୟୋତ୍ସ୍ନା ରାଉଳଙ୍କ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସାମ୍ବାଦିକମାନେ ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖି ଜାତୀୟ ସଙ୍ଗୀତ ଗାନ କରିଥିଲେ। ତେବେ ଆଗାମୀ ଦିନରେ ସଂଗଠନ ପରିଚାଳନା ନେଇ ଆଲୋଚନା କରାଯିବା ସହ ସମସ୍ତେ ନିଜର ମତ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ସାମ୍ବାଦିକା ସୁଶ୍ରୀ ରାଉଳ ତା ସଂଘ ଉପରେ ସମ୍ୟକ ସୂଚନା ଦେଇ ଉତ୍ତରୋତ୍ତର କାମନା କରିଥିଲେ। ପରିଶେଷରେ ଆବାହକ ବିଜୟ ସାହୁ ସମସ୍ତଙ୍କୁ ମାସ୍କ ବାଣ୍ଟିବା ପରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ସ୍ୱାଧୀନତା ଦିବସ ଅବସରରେ ଅଟଳ ବିଜୟ ସେନା ଏକ ସଂଘ ଉନ୍ମୋଚନ କରିଛି, ଯେଉଁ ସଂଘ କି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସମସ୍ୟା ବୁଝିବ ଏବଂ ସମାଧାନ କରିବାକୁ ଚେଷ୍ଟା କରିବ। ତେଣୁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଏବଂ ନିବେଦନ କରିବି, ସମସ୍ତେ ଏ ଅଟଳ ବିଜୟ ସେନା ସହ ସହଯୋଗ କରନ୍ତୁ। ଆଗାମୀ ଦିନରେ କିପରି ଆମେ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କମାନଙ୍କର ଜନତାଙ୍କ ସ୍ୱର ସମସ୍ତଙ୍କ ପାଖରେ ସାରା ଦେଶ ବିଦେଶରେ ଯେମିତି ପହଞ୍ଚି ପାରିବ, ସେଥିପାଇଁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଉତ୍ତରୋତ୍ତର କାମନା କରୁଛି, କେମିତି ଆଗକୁ ବଢ଼ୁ ଏବଂ ସଫଳ ହେଉ। ଏତିକି ମୋର କହିବା। ବନ୍ଦେ ମାତରମ୍।
କୋରାପୁଟ ବୋରିଗୁମ୍ମାରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।